ଓଡ଼ିଶା ଆସିଲା ହକି ବିଶ୍ୱକପ୍ ଟ୍ରଫି। ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ। ଆଜି ରାଜଧାନୀର ବିଭିନ୍ନ ଅଞ୍ଚଳରେ ବୁଲୁଛି। ସାରା ରାଜ୍ୟରେ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ର 17ଟି ବ୍ଲକ କରିବ ପରିକ୍ରମା। 21 ଦିନରେ ଦେଶର 13 ସହର ବୁଲିଛି ଟ୍ରଫି। ଜାନୁଆରୀ 13ରୁ ୱାର୍ଲଡ କପ୍ ପାଇଁ କମ୍ପିବ କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ। ଆସନ୍ତାକାଲି ବିଜେଡି ପାଳିବ 25 ବର୍ଷ ପୂର୍ତ୍ତି ଉତ୍ସବ। ପୁରୀରେ ରାଜ୍ୟସ୍ତରୀୟ ସମାରୋହର ଆୟୋଜନ। ଯୋଗଦେବେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ନେତା ଏବଂ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ସୁରକ୍ଷା ବ୍ୟବସ୍ଥା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଟ୍ରାଫିକ୍ ଉପରେ ଦିଆଯିବ ଧ୍ୟାନ। ରାଜ୍ୟରେ ଆଉ 2 କୋଭିଡ ସଂକ୍ରମିତ ଚିହ୍ନଟ। ଏଯାଏ ମୋଟ 48 ପଜିଟିଭ୍। ସମସ୍ତେ ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ BA.2 ଦ୍ୱାରା ଆକ୍ରାନ୍ତ। କେହି ମେଡିକାଲରେ ହୋଇନାହାନ୍ତି ଭର୍ତ୍ତି। ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସେପଟେ ଚୀନରେ କୋଟି କୋଟି ସଂକ୍ରମିତ, ଆକ୍ରାନ୍ତ ଏବଂ ମୃତକଙ୍କର ଡାଟା ନ ଦେବାକୁ ଘୋଷଣା। ଭୁବନେଶ୍ୱର ଫାୟାର ଷ୍ଟେସନ ସ୍ଥିତ ପିଜିଏଲ୍ ହୋଣ୍ଡା ସୋରୁମ୍ରେ ଅଗ୍ନିକାଣ୍ଡ। କିଛି ବାଇକ୍ ପୋଡ଼ିଯାଇଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପାଖ ଟ୍ରାନ୍ସଫର୍ମରରୁ ନିଆଁ ବ୍ୟାପିଥିବା ଅନୁମାନ। ସାହା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। 2 ମାସର ସଂଘର୍ଷ ପରେ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଲେ ବାଲେଶ୍ୱର ଜିଲ୍ଲା ନୀଳଗିରିର ଦ୍ରୌପଦୀ ସାହୁ। ହୃଦଜନିତ ରୋଗରେ ଥିଲେ ଆକ୍ରାନ୍ତ। ଚିକିତ୍ସା ପାଇଁ ଆବଶ୍ୟକ ଥିଲା ଲକ୍ଷାଧିକ ଟଙ୍କା। କଟକ ବଡ଼ ମେଡିକାଲରେ ହେଲା ସଫଳ ଅସ୍ତ୍ରୋପଚାର। ଆତ୍ମନିର୍ଭର କଲା କୌଳିକ ବୃତ୍ତି। ସମ୍ବଲପୁରୀ ବାନ୍ଧରେ ଡିଜାଇନ୍ ପ୍ରସ୍ତୁତ କରି ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଶାନ୍ତି ମେହେର। ସ୍ୱାବଲମ୍ବୀ ହୋଇପାରିଛନ୍ତି 50 ଜଣ ମହିଳା। ସ୍ୱାମୀଙ୍କ ବ୍ୟବସାୟ ବନ୍ଦ ପରେ ମନ ବଳାଇଥିଲେ ଶାନ୍ତି। ସମ୍ବଲପୁରୀ ସହିତ ପାଟଶାଢ଼ୀ ବୁଣିବାରେ ସିଦ୍ଧହସ୍ତ। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ। ସାଲେପୁର ନିଶ୍ଚିନ୍ତ କୋଇଲି ସୁକରପଡ଼ାରେ ଅଘଟଣ। ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଦୁଇ ନାବାଳିକା। ସେପଟେ ଗଞ୍ଜାମ ଜିଲ୍ଲା ଆସିକା ବଡ଼ଖୋଲି ଗାଁର କୂଅରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର। ଗତକାଲି ସନ୍ଧ୍ୟାରୁ ଥିଲା ନିଖୋଜ। ଉଭୟ ଘଟଣାରେ ପୋଲିସର ତଦନ୍ତ ଜାରି। ସ୍ୱପ୍ନ ଥିଲା ଓଜନ କମାଇବା, ଇଚ୍ଛା ଥିଲା ନିଜକୁ ପରିଚିତ କରାଇବା। ଘରର ଦାୟିତ୍ୱ ବୁଝିବା ସହିତ ଜିମ୍ ସେଣ୍ଟରରେ ଝାଳ ବୁହାଇ ପାଇଲେ ସଫଳତା। ଜଞ୍ଜାଳ ଭିତରୁ ଜାତୀୟ ବିଜେତା ବନିଲେ ମୟୂରଭଞ୍ଜର ରମନିକ ସାଲୁଜା। INC ପ୍ରତିଯୋଗିତାରେ ହାସଲ କଲେ 3ଟି ମେଡାଲ।